ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଦୁର୍ଘଟଣାକୁ ରୋକ ଦେବା ପାଇଁ ସମାଜସେବୀ ମାନଙ୍କ ପ୍ରୟାସ। ଦଶରଥପୁର ବ୍ଲକ ଅନ୍ତର୍ଗତ କମାରଡିହି ପଞ୍ଚାୟତସ୍ଥ କମାରଡିହି ଛକ ଏବଂ କଇଁଆ ପଞ୍ଚାୟତ ମଲିପୁର ଛକ ନିକଟରେ ଗତିରୋଧକ ବୋର୍ଡ ମଙ୍ଗଳପୁର ପୋଲିସ ଏବଂ କମାରଡିହି ସରପଞ୍ଚ ଚିତ୍ତରଞ୍ଜନ ନାୟକ, ଯୁବନେତା ଗଙ୍ଗାଧର ଜେନା, ଦିଲୀପ ନାୟକ, ସରୋଜ ପୃଷ୍ଟି, ଶ୍ରୀକାନ୍ତ ବିଶ୍ୱାଳ, ବିଜୟ ବିଶ୍ୱାଳ, ପ୍ରତାପ ନାୟକ, ମନୋଜ ପୃଷ୍ଟି ପ୍ରମୁଖ ସ୍ଥାନୀୟ ଜନସାଧାରଣଙ୍କ ସହାୟତାରେ ଲଗାଯାଇଛି। 20 ନମ୍ବର ଜାତୀୟ ରାଜପଥ ଦେଇ ପ୍ରତିଦିନ ଶହ ଶହ ଗାଡ଼ି ଯାତାୟାତ କରୁଥିବା ବେଳେ ପ୍ରତିଦିନ ଏହି ରାସ୍ତାରେ କେଉଁଠି ନା କେଉଁଠି ଦୁର୍ଘଟଣା ଘଟୁଛି। ଏହାକୁ ଦୃଷ୍ଟିରେ ରଖି କମାରଡିହି ସମିତି ସଭ୍ୟା ସଜନୀ ଜେନା ଏବଂ ସମାଜସେବୀ ଟୁନା ବିଶ୍ୱାଳ ନିଜ ଉପାର୍ଜିତ ଅର୍ଥରୁ ଏହି ବୋର୍ଡଗୁଡ଼ିକ ଦାନ କରିଥିବା ଦେଖିବାକୁ ମିଳିଛି। ଏହିଭଳି ମହତ ଚିନ୍ତାଧାରା ପାଇଁ ଅଞ୍ଚଳବାସୀଙ୍କ ପକ୍ଷରୁ ପ୍ରଶଂସା ସୁଅ ଛୁଟାଉଛନ୍ତି।
ଚିନ୍ତା କଲୁ, ମୁଣ୍ଡକୁ ଆସିଲା, ତେଣୁକରି କଲୁ ଆଉ।
ଏଥିରେ କ'ଣ ମାନେ ଯେଉଁ ଆମର ଆକ୍ସିଡେଣ୍ଟ ମାନେ ସେଭ୍ ହେଇପାରିବ, କମ୍ ହେଇପାରିବ?
ବହୁତ ହେବ ଆକ୍ସିଡେଣ୍ଟ। ଯେଉଁ ଆମର NH 20 ଏଟା ସ୍ପିଡ଼ରେ ଗାଡ଼ି ଯାଉଛି, ତେଣୁକରି ଏଇ ରୋଡ଼ ସେଫ୍ଟି ଜିନିଷଟା ରଖିଲା ମାନେ ବ୍ରେକର୍ ବହୁତ ସେଫ୍ଟି ହେବ, ଲୋକମାନେ
ଆକ୍ସିଡେଣ୍ଟରୁ ବଞ୍ଚିବେ ଆଉ।
ସ୍ଲୋ କରିବେ।
ଦୁର୍ଘଟଣା ମାନେ ଆଉ ହେବାର ସମ୍ଭାବନା କମିଯିବ ଆଉ।
ହଁ, ଦୁର୍ଘଟଣା ହେବାର ବହୁତ ସମ୍ଭାବନା କମିଯିବ।
ଠିକ୍ ଅଛି, ଧନ୍ୟବାଦ ସାର୍। ଆପଣଙ୍କ ପରିଚୟ?
ମୁଁ ଚିତ୍ତରଞ୍ଜନ ନାୟକ, ସରପଞ୍ଚ କମାର।
ଯେଉଁ ପଞ୍ଚାୟତରେ ଏଭଳି କାର୍ଯ୍ୟ କାହିଁକି କଲେ, ଆଜି କ'ଣ ଅନୁଭବ କଲେ କି ଆକ୍ସିଡେଣ୍ଟ ମାନେ କମିପାରିବ ଏଇଭଳି ଯେଉଁ ବାରିକେଡ଼ ହେଲା, ସ୍ପିଡ଼ ବ୍ରେକର୍ ହେଲା, ଏଥିପାଇଁ କ'ଣ ମାନେ ରୋକେଇ ପାରିବେ ଆପଣ ଯେଉଁ ଆକ୍ସିଡେଣ୍ଟକୁ?
ନା, ଏଠି ଯେଉଁ ପ୍ରକାର ଗାଡ଼ି, ଯେଉଁ ଆମର ତିର୍ଛକିର ଗାଁରୁ ଆସିବା କି ମେନ୍ ରୋଡ଼ରେ ଗାଡ଼ି ଯିବା ଆସିବା କରିବା ପାଇଁ ଏରକମର ଦୁର୍ଘଟଣା ବାରମ୍ବାର ହେବାରୁ ଆଉ ଯାଉ ଆମେ ପଞ୍ଚାୟତରେ କେମିତି ସୁରକ୍ଷିତ ସାଧାରଣ ଜନସାଧାରଣ ଲୋକମାନଙ୍କୁ ଦେବା ପାଇଁ ଆମେ ବାରିକେଡ଼ ବ୍ୟବସ୍ଥା କରିଛୁ ଆଉ।